ପ୍ରତୀକ୍ଷାର ଅନ୍ତ, ଓଡ଼ିଶା ଛୁଇଁଲା ମୌସୁମୀ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି। ଆସନ୍ତା 72 ଘଣ୍ଟା ଭିତରେ ସାରା ରାଜ୍ୟରେ ସକ୍ରିୟ ହେବ। ଓଡ଼ିଶା ଗସ୍ତରେ ଆସିଥିବା ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ତୃତୀୟ ଡପ୍ଲର ରାଡାର ସମ୍ବଲପୁରରେ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି।
କୋହଲା ପାଗ ସାଙ୍ଗକୁ ବର୍ଷା। ମୌସୁମୀ ବର୍ଷାରେ ଭିଜିଲା ସାରା ରାଜ୍ୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ଛୁଇଁଛି ମୌସୁମୀ। ଆସନ୍ତା 72 ଘଣ୍ଟା ଭିତରେ ସାରା ରାଜ୍ୟରେ ସକ୍ରିୟ ହେବ। ଭାରତୀୟ ପାଣିପାଗ ବିଭାଗ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। 12 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ସକ୍ରିୟ ହେବ ମୌସୁମୀ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟର 11 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଛି ମୌସୁମୀ।
ଆମର ଯେଉଁ ନର୍ଦର୍ନ ଲିମିଟ୍ ଅଫ୍ ମନସୁନ୍ ବର୍ତ୍ତମାନ ଫୁଲବାଣୀ ପାଖରୁ ଜାମଶେଦପୁର ଦେଇକି ଗତି କରୁଛି, ଅର୍ଥାତ୍ ସମଗ୍ର ଉପକୂଳ ଓଡ଼ିଶାରେ ଆଜି ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ଏହା ସହିତ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଇତ୍ୟାଦି ରହିଛି ତାର ମଧ୍ୟ ମୌସୁମୀ ବାୟୁ ଆସିଯାଇଛି ଏବଂ ଆସନ୍ତା 72 ଘଣ୍ଟା ମଧ୍ୟରେ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିବ। ଯଦିଓ ମୌସୁମୀ ଆସିବାରେ ଡେରି ହେଇଛି, କିନ୍ତୁ ଯେଉଁ ସିଜନାଲ୍ ରେନଫଲ୍ ମାନେ 1 ଜୁନ୍ 30 ସେପ୍ଟେମ୍ବର ଯେଉଁ ରେନଫଲ୍, ସେ ରେନଫଲ୍ ନର୍ମାଲ ବା 96% ହେବାର ସମ୍ଭାବନା ଅଛି, କିନ୍ତୁ ଜୁନ୍ ମାସର ଯେଉଁ ରେନଫଲ୍ ତାହା ଡେଫିସିଏଣ୍ଟ ରହିବ।
ଅସହ୍ୟ ଗୁଳୁଗୁଳି ହେଉଥିଲା, ଘରୁ ବାହାରି ହେଉନଥିଲା। ବାସ୍ତବତା ଆମେ ଦେଖିଲୁ ବିଗତ ଦିନମାନଙ୍କରେ ଯେଉଁଭଳି ହୁଏ ଦେହରୁ ଝାଳ ବାହାରେ, କିନ୍ତୁ ଏଥରକ ଯେଉଁ ମୌସୁମୀର ଆମର ଯେଉଁ ଗୁଳୁଗୁଳିର ଅନୁଭୂତ ହେଉଥିଲା ମୌସୁମୀ ଆସିବା ପୂର୍ବରୁ, ସେ ପ୍ରକାରର ଜଳବାୟୁ ଆମେ ଆଗରୁ କେବେ ଅନୁଭୂତ କରିନଥିଲୁ। ରଜ ପୂର୍ବରୁ ଆମେ ଆଶା କରୁଥିଲୁ ଯେ ମୌସୁମୀ ଆସିଯିବା ଉଚିତ ଥିଲା, କିନ୍ତୁ ଆସିଲାନି, ଟିକେ ଡେରି ହେଇଛି, କିନ୍ତୁ ବହୁତ ଭଲ ହେଇଛି।
ମୌସୁମୀ ଆସିଛି, ବହୁତ ଗରମ ହେଉଥିଲା ଆକ୍ଚୁଆଲି। ବର୍ତ୍ତମାନ ମୌସୁମୀ ଆସିଲା ବେଳକୁ ଟିକେ ଆମେ ଶାନ୍ତି ପାଇଛୁ। ଏଇଟା ରଜ ପୂର୍ବରୁ ଆସିଥିଲେ ଆହୁରି ଟିକେ ଭଲ ହେଇଥାନ୍ତା, କିନ୍ତୁ ହଉ ଡେରି ହେଲା ହେଲା, କିନ୍ତୁ ଯାହା ହଉ ବର୍ଷା ହେଲା, ଆମେ ସମସ୍ତେ ବର୍ତ୍ତମାନ ଖୁସି ଅଛୁ।
ସମ୍ବଲପୁରରେ ଏକ ଡପ୍ଲର ରାଡାର ପ୍ରତିଷ୍ଠା ହେବ। ବର୍ଷେ 2 ବର୍ଷ ଭିତରେ ଏହି ଡପ୍ଲର ରାଡାର ପ୍ରତିଷ୍ଠା କରାଯିବ। ରାଜ୍ୟରେ ଏବେ ପାରାଦୀପ ଓ ଗୋପାଳପୁରରେ 2ଟି ଡପ୍ଲର ରାଡାର ରହିଛି। ସାରା ଓଡ଼ିଶାକୁ ଡପ୍ଲର ରାଡାର ମାଧ୍ୟମରେ ସଂଯୋଗ କରିବାକୁ ଉଦ୍ୟମ କରାଯାଉଛି। ସେହିଭଳି ରାଜ୍ୟରେ ଥିବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ରକୁ ଅଧିକ ସକ୍ରିୟ କରାଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ବର୍ତ୍ତମାନ ପଦକ୍ଷେପ ନେଉଛୁ ଯେ କେମିତି ସମ୍ବଲପୁରରେ ଆଉ ଗୋଟିଏ ଡପ୍ଲର ରାଡାର ଲାଗିବ ବର୍ଷେ 2 ବର୍ଷ ଭିତରେ। ଏହା ସହିତ ସମଗ୍ର ଓଡ଼ିଶା କେମିତି କଭର ହେବ ଓଡ଼ିଶା ଡପ୍ଲର ରାଡାର, ତା ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ଏହା ସହିତ ଅଟୋମେଟିକ୍ ୱେଦର ଷ୍ଟେସନ୍ ଯାହା କିଛି କାମ କରୁଛି ତାକୁ ଅଧିକ ସକ୍ରିୟ କରାଯିବ, ଅଧିକ ପର୍ଯ୍ୟବେକ୍ଷଣ କେନ୍ଦ୍ର ଏଠାରେ ସୃଷ୍ଟି କରାଯାଇପାରିବ ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ସଠିକ୍ ଭାବରେ ଦିଆଯାଇପାରିବ। ଏହା ବିଶେଷ ଲକ୍ଷ୍ୟ ରହିବ।
ଆସନ୍ତା ଅଗଷ୍ଟ 1ରେ ଆଇଏମ୍ଡିର ପ୍ରଥମ ଓଡ଼ିଆ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିବେ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପାଲ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।